ମୁଁ ଅରୁଣୋଦୟ ନାୟକ, ସଂସ୍ଥା ଟିଭିରୁ। ମୋର କୋଶ୍ଚିନ୍ ରହିବ ସାହେଲକୁ କି ଆପଣଙ୍କର ଚୁମକି ସେ ତ ପାଇନ ବୁଡ଼ିବ ନାହିଁ କି, ତାପରେ ଆପଣଙ୍କର ମନ ମ୍ୟୁଜିୟମ୍, ତାପରେ ମହୁଆ, ତ ଏହାପରେ ଆପଣ ଯେଉଁ ଅତିଥି, କାହିଁକି ଲାଗୁଛି ଆପଣ ଅତିଥି ଲୋକଙ୍କୁ ଆଦୃତ ହେବ? ଆଉ ଆପଣଙ୍କ ଚରିତ୍ରର ଯେଉଁ ନିପୁଣତା ଆପଣ ଦେଖେଇଛନ୍ତି ଯେଉଁ ପୂର୍ବ ଚଳଚ୍ଚିତ୍ରମାନଙ୍କରେ, ତ ସେଇ ହିସାବରେ ଅତିଥିରେ ଆପଣ ଚରିତ୍ର ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଚଳଚ୍ଚିତ୍ରଟି କେତେ ଆଦୃତ ହେବ ଲୋକମାନେ?
ଅତିଥି ଅଲଦୋ ସୁଟ୍ ହେଇଥିଲା ଆମର 3 ଇୟର୍ସ ଆଗରୁ, 3 ଟୁ 4 ଇୟର୍ସ ଆଗରୁ, but Atithi is a content based movie and ତାର ହେଉଛି ଗୋଟେ କ୍ରାଇମ୍ ଥ୍ରିଲର ଜନର। ଏଇ ଜନରଟା ସ୍ପେଶାଲି ଏବେ ଆମର ଅଡିଏନ୍ସ ଡିମାଣ୍ଡ କରୁଛି। ଏଇଟା ଆମର ଅଡିଏନ୍ସର ଟେଷ୍ଟ ଅଫ୍ ମୁଭି ଯୋଉଟା ସେମାନେ କନଜ୍ୟୁମ୍ କରୁଛନ୍ତି। ତ if not a very big audience, but I am sure ଯୋଉମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭିଜ ଦେଖିବାକୁ ଚାହୁଁଛନ୍ତି, ଦେଖିବାକୁ ଯାଉଛନ୍ତି ହଲକୁ, ସେମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ।
ଆକ୍ଚୁଆଲି ସେସବୁ କ୍ୟାରେକ୍ଟର ଦେଖିଛି ଆଉ ଏଇଟା ଗୋଟେ ଇଣ୍ଟେନ୍ସ କ୍ୟାରେକ୍ଟର ଅଛି। ତ ଆପଣ ଦୁଇଟା କେମିତି ଡିଫରେନ୍ସିଏଟ୍ କରନ୍ତି, ଇଣ୍ଟେନ୍ସ କ୍ୟାରେକ୍ଟର ଆଉ ଯୋଉ ଡ୍ରାମାଟିକ୍ ଉପରେ, ଆଉ ସୁଟ୍କୁ ଗଲାବେଳେ କେମିତି ପ୍ରିପେୟାର ହେଇକି ଯାଆନ୍ତି, ସେ ବିଷୟରେ ଟିକେ କହିବେ।
ଏଇ ଫିଲ୍ମରେ ସେମ୍ କ୍ୟାରେକ୍ଟର ହିଁ ମୋର ଅଛି। I mean, ମୁଁ କହିବି କି ବହୁତ ଫନ୍ ଲଭିଂ ଝିଅ, ନିଜ ଭାଇ ଭାଉଜଙ୍କ ପାଖରେ ରହୁଛି, ବହୁତ ଅତି ଗେହ୍ଲାରେ ବଢ଼ିଛି, ମଡର୍ଣ୍ଣାଇଜ ଝିଅ। କିନ୍ତୁ ଏମିତି ଗୋଟେ ଅନୱାଣ୍ଟେଡ ଜିନିଷ ହେଉଛି ଘରେ ଯୋଉଥିରେ କି ଏଣ୍ଟାୟାର ଫ୍ୟାମିଲି ସଫର କରୁଛନ୍ତି। So basically Atithi is all about that. ଆଉ ମୋ କ୍ୟାରେକ୍ଟର ବି ସେମିତି ହିଁ ସ୍ୱିଚ୍ ହେଇଛି ଏଥିରେ କି ବହୁତ ଫନ୍ ଲଭିଂ ହେଲା ପରେ ବି ଯୋଉ ଇନସିଡେଣ୍ଟ ହେଉଛି ଘର ଭିତରେ, ଅବଭିୟସଲି ସେଟା ସବୁ ଆମକୁ ଆଫେକ୍ଟ କରୁଛି। ତ that is all about my character. And ହଁ, କିଛିଟା ଫିଲ୍ମ ସାଇନ୍ କରିବା ପୂର୍ବରୁ କି ସୁଟିଂ ସେଟ୍କୁ ଯିବା ପୂର୍ବରୁ ସେଇଟା ମୁଁ ଭାବେ କି ଅଲରେଡ଼ି ମାଇଣ୍ଡରେ ହିଁ ଥାଏ କି ଆମକୁ କ'ଣ ପ୍ଲେ, ମାନେ ସ୍ପେଶାଲି ମୋର ଟେକ୍ନିକ୍ ଥାଏ କି ମୁଁ ଯୋଉ ବି ସୁଟିଂ ସେଟ୍କୁ ଯାଏ, once I reach there I feel like କି ମୁଁ ସେଇ character and I have to play that way. ତ that's it. ମାନେ ସେ ମୋ ପ୍ରିପାରେସନ୍, ସେ ମୁଁ ବେଶୀ ହାର୍ଡ ପ୍ରିପେୟାର ହେଇକି ଯାଏନି, କାହିଁକିନା ମୁଁ ଏବେ ବେଶୀ ପ୍ରିପେୟାର ହେଇକି ଗଲାବେଳକୁ ସେତେବେଳେ ଭୁଲି ଯାଇଥିବ।
Okay.
Thank you.
Multi star movie, ଗୋଟେ କାହାଣୀ ଆଗେଇଲା ବେଳକୁ ଗୋଟେ ଚରିତ୍ର ଥାଏ ଯାହାକୁ ନେଇ କାହାଣୀଟା ଆଗେଇଥାଏ। ଏଥିରେ ମୁଖ୍ୟ କ୍ୟାରେକ୍ଟର କିଏ ରହୁଛି ମଲ୍ଟି ଷ୍ଟାର, କାହାକୁ ବେସ୍ କରି କାହାଣୀଟା ରହୁଛି?
Actually, this is 2024. ଆଉ ଏଇ ଟାଇମରେ କ୍ୟାରେକ୍ଟର ଠୁ ଇମ୍ପୋର୍ଟାଣ୍ଟ ଷ୍ଟୋରି ଲାଇନ୍, କଣ୍ଟେଣ୍ଟ। ଆପଣ ଯଦି ଷ୍ଟୋରି ଲାଇନ୍ କଣ୍ଟେଣ୍ଟ ଭଲ ଥିବ, ତାହେଲେ କାଲି ସକାଳେ ଆସିଥିବା ଗୋଟେ ନୂଆ ପିଲାଟି ବି ଷ୍ଟାର ହେଇଯିବ। ଆଉ ଯଦି ଷ୍ଟୋରି ଲାଇନ୍ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନଥିବ, ତାହେଲେ ଗୋଟେ ବଡ଼ ଷ୍ଟାରକୁ ନେଲେ ବି ଫିଲ୍ମ ଫ୍ଲପ୍ ହେଇଯିବ, ଯୋଉଟା କି ବଡ଼ ବଡ଼ ଏକ୍ସାମ୍ପଲ ଅଛି ଆପଣଙ୍କ ସାମ୍ନାରେ ଆଜିକା ଡେଟ୍ରେ, ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ କି ଯେକୌଣସି ଫିଲ୍ମ। ତ ଏଇଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାର ଷ୍ଟୋରି ଲାଇନ୍, କଣ୍ଟେଣ୍ଟ। ଏଇ କଣ୍ଟେଣ୍ଟରେ ସମସ୍ତେ ଗୋଟେ ଗୋଟେ ନିଜର କ୍ୟାରେକ୍ଟରର ଅବଦାନ ଦେଇଥିଲେ। ପ୍ରତିଟି କ୍ୟାରେକ୍ଟର ସମସ୍ତଙ୍କର ସେମ୍ ଡ୍ୟୁରେସନର କାର୍ଯ୍ୟକଳାପ ଅଛି ଫିଲ୍ମରେ। ସମସ୍ତେ ସେମ୍ ଏଫୋର୍ଟ ଦେଇଛନ୍ତି। ଏମିତି ନାହିଁ କି ହିରୋକୁ ବେଶୀ ପରଫର୍ମାନ୍ସର ସ୍କୋପ ଥିବ, ହିରୋଇନକୁ ବେଶୀ ପରଫର୍ମାନ୍ସର ସ୍କୋପ ଥିବ, ବାକି ସମସ୍ତେ ଗୋଟେ ଗୋଟେ ଖାଲି ଲାଇକ୍ ଗୋଟେ ପାର୍ଟ ହେଇକି, ଛୋଟିଆ ଛୋଟିଆ ପାର୍ଟ ହେଇକି ହିରୋ ଆଉ ହିରୋଇନକୁ ସପୋର୍ଟ କରୁଛୁ ଫିଲ୍ମକୁ ଆଗେଇବା ପାଇଁ। ଏଭ୍ରି କ୍ୟାରେକ୍ଟର ତାର ରୋଲ ପ୍ଲେ କରୁଛି ଆଉ ସମସ୍ତଙ୍କ ଦ୍ୱାରା ଫିଲ୍ମରେ କିଛି ନା କିଛି ଆଗକୁ ଯାଉଛି। ମୁଁ ଏଗେନ୍ କହିବି, ଏଇଟା କଣ୍ଟେଣ୍ଟ ଟର୍ଣ୍ଣିଂ ପଏଣ୍ଟ ଆଣୁଛି, କୌଣସି କ୍ୟାରେକ୍ଟର ଟର୍ଣ୍ଣିଂ ପଏଣ୍ଟ ଆଣୁଛି। This is content ଆଉ ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ଫିଲ୍ମଟି ଆଗକୁ ଚାଲିଛି।
Sir, ମୋ question ରହିବ ଅଜୟ ସାର୍ଙ୍କ ପାଇଁ। Sir, I'm Ipshita. I'm a food blogger and content creator.
Hello Ipsita.
Sir, my page is Food Affair. Sir, ମୋ question ରହିବ କି ସାର୍, ଡ୍ୟୁରିଂ ଦ ସୁଟ୍ ମୁଁ ଶୁଣିବାକୁ ପାଇଥିଲି କପିଳାସ ଫରେଷ୍ଟ ରେଞ୍ଜରେ ଆଣ୍ଡ ସେଠି ଫରେଷ୍ଟ ଗାର୍ଡଙ୍କ ସହିତ କିଛି ଆପଣ ଆକ୍ରୋଶର ଶିକାର ହେଇଥିଲେ। ସାର୍, ଏକ୍ଜାକ୍ଟଲି କ'ଣ ହେଇଥିଲା ସେ ଟାଇମ୍?
ଫାର୍ଷ୍ଟ ଅଫ୍ ଅଲ୍ କୁହ, ତମକୁ କହିଲା କି?
ଶୁଣିବାକୁ ମିଳିଥିବ ନା।
ତମକୁ ଏଇ କ୍ୱେଶ୍ଚିନ୍ କହିଲା କିଏ ତମକୁ? କୋଉଠୁ ଜାଣିବାକୁ ହେଇଥିଲା? ସୋର୍ସ ତମର ବହୁତ ଷ୍ଟ୍ରଙ୍ଗ ସୋର୍ସ। ମୁଁ ମୋର ଡିଓପି ମାଡ଼ ଖାଇଥିଲୁ, ଆମର ପାଟି ଯାଇଥିଲୁ ପଛପଟ।
ସାର୍, ଏକ୍ଜାକ୍ଟଲି କ'ଣ ରିଜନ୍ ହେଇଥିଲା?
କିଛି ନାହିଁ, ମନ ଇଚ୍ଛା ବସିକି ସୁଟ୍ କରୁଥିଲୁ। ଯୋଉ ଜାଗା ଭଲ ଲାଗିଲା ସୁଟ୍ କରାହଉଛି। ଯୋଉ ଜାଗା ଭଲ ଲାଗିଲା ସେ ଜାଗାକୁ ପଶିଲୁ, ସେଠି ସୁଟ୍ କଲୁ। ଆଉ ବଜେଟ କମ ଥିଲା, ରାଇଟ୍ ୱେରେ ଯାଇକି ପରମିଶନ ଆଣିକି ପଇସା ଦେଇକି ସୁଟ୍ କରିବାଟା ପସିବଲ ନଥିଲା। ତ ଦେଖିଲୁ ଭଲ ଜାଗାଟା ଅଛି, ଲାଗିଲା ବାପା ଜାଗା ବୋଲି, ପଶିଗଲୁ କ୍ୟାମେରା ଧରିକି, ଚାଲ ସୁଟ୍ କରିବା। ପଶିଲୁ, ତାପରେ ଦେଲେ ଧରିକି ବାପା ଆସିକି।
ସଲିଡ ଦେଇଛନ୍ତି କ୍ୟାମେରାକୁ ପତ୍ରରେ ଘୋଡ଼େଇକି ଦୌଡ଼ିଛୁ, ପୁଣି 2 ଘଣ୍ଟା ପରେ ଆସିଲୁ କ୍ୟାମେରା ନେଇକି ଜଙ୍ଗଲରୁ।
Thank you so much.
ଆପଣ 30 ମାନେ 30 ଡେଜ୍ରେ ଆପଣଙ୍କର ତିନିଟା ମୁଭି ରିଲିଜ୍ ହେଉଛି, ତ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି? ଆଉ ତିନିଟା ମୁଭି ପାଇଁ ମତଲବ 100% ପ୍ରମୋସନ୍ ପାଇଁ ଟାଇମ୍ ଦେଇପାରୁଛନ୍ତି?
ମୁଁ ରିପ୍ଲାଏ ଦେବି। ଚଳିବ?
ତାକୁ ଦବାକୁ ଦିଅ।
ନା, ସେ ମନା କରିଛନ୍ତି, କୁହନ୍ତୁ।
ତାର ସେଡ୍ୟୁଲଟା ଦେଖ, ସିଏ ଇଣ୍ଟରଭାଲ ପୂର୍ବରୁ ଗୋଟେ ଫିଲ୍ମ କରୁଛି, ଇଣ୍ଟରଭାଲ ପରେ ଗୋଟେ ଫିଲ୍ମର ଏଣ୍ଡରେ ଯାଇକି ପହଞ୍ଚୁଛି। ଯୋଉଦିନ ଆମ ଟ୍ରେଲର ଲଞ୍ଚ ହେଲା, ସେଦିନ ଓପନିଂ କରିଦେଲା ଆମ ଟ୍ରେଲର ଲଞ୍ଚରୁ। ଗୋଟେ ଫିଲ୍ମ ଏବେ ରିସେଣ୍ଟ ସେ କରିଥିଲା, ତାର ଗୋଟେ ସ୍କ୍ରିନିଂ ଥିଲା, ସେ ସ୍କ୍ରିନିଂ ର ଏଣ୍ଡଟା ଯାଇକି ଆଟେଣ୍ଡ କରିଦେଲା, ତାପରେ ପୁଣି ସେଇଠୁ ଆସିକି ଆମର ଏଣ୍ଡଟା ଆଟେଣ୍ଡ କଲା। ସେ ଏମିତି ମ୍ୟାନେଜ କରୁଛି।
He is a very hardworking artist.
ତମେ ବି କହିଦେ।
He is a very hardworking artist. So.
ହେଇଗଲା। ଓକେ, ସୋ ମୁଁ କହିଲି
ବଟ୍ ସେଟା ଡିପେଣ୍ଡ କରେ ୱାର୍କଟା କୋଉଠି କରୁଛି।
ଆଣ୍ଡ ମାନେ ଯେମିତିକି ତମେ କହିଲ, ମାନେ ବାଇ ଗଡ୍ସ ଗ୍ରେସ୍ କି ସେମିତି ହେଇପାରିଛି, ବହୁତ ଖୁସି ଲାଗେ କି କାମରେ ବ୍ୟସ୍ତ ରହିଲେ। ମୁଁ ଚେଷ୍ଟା କରେ ମୋର 200% ଯେମିତି କାମ କଲାବେଳେ ମୁଁ ମୋର ଚରିତ୍ରକୁ ଯେମିତି ଜଷ୍ଟିସ୍ ଦେବାକୁ ଚେଷ୍ଟା କରେ, ମୋର ପ୍ରତ୍ୟେକ ପ୍ରୋଜେକ୍ଟକୁ ମଧ୍ୟ ଟାଇମ୍ ୱାଇଜ୍, ପ୍ରମୋସନ୍ ୱାଇଜ୍ ସେତିକି ଜଷ୍ଟିସ୍ ଦେବାକୁ ଚେଷ୍ଟା କରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମୁଁ ସମୟରେ ପହଞ୍ଚେ, ସମୟରେ ପହଞ୍ଚିବାକୁ ଚେଷ୍ଟା କରେ। ଆଉ ଯଦି ସମୟକୁ ଯେଉଁମାନେ ରେସପେକ୍ଟ ଦେଉନଥିବେ ସେମାନେ ହଇରାଣ ହେବେ ପ୍ରମୋସନରେ, ବଟ୍ ମୁଁ ଯୋଉଠି ଯାହା କମିଟମେଣ୍ଟ ଦେଇଥାଏ ମୁଁ ସେଟାକୁ 200% ରଖେ। ଯେତିକି ଟାଇମ୍ ଦେଇଥାଏ ଡଟ୍ ସେଟା। ଆଜି ଯେମିତି 4ଟା ଟାଇମ୍ ଦିଆଯାଇଥିଲା, ମୁଁ 4ଟା ଠିକ୍ 4:02ରେ ଏଠି ଆସିକି ପ୍ରେଜେଣ୍ଟ ହେଲି।
2 minute
So I try my level best.
ମାତ୍ର 2 ମିନିଟ୍ ଲେଟ୍ ଆଉ।
ଅତିଥି କବ ଆଓଗେ ଯୋଉ ରହିଥିଲା, ସେଇ ସେମ୍ ଅନୱାଣ୍ଟେଡ କବ ଯାଓଗେ, ତ ସେଇ ଉପରେ ଆପଣଙ୍କର ଏଇ ଯୋଉ ଅତିଥି ରହିଛି ସେଇଟା କପି ହେଇଛି କି କିଛି ନା ନିଜ ଚଳଚ୍ଚିତ୍ର ଏଟା ନିଜର ଇଏ? ଆଉ ଦ୍ୱିତୀୟ କଥା ରହିଛି, ଏଇ ମୁଭିଟି ଏତେ ଲେଟ୍ କାହିଁକି ହେଲା? କିଛି ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ ନା ଆପଣଙ୍କର କିଛି ଅଲଗା ଇସ୍ୟୁ ପାଇଁ ଫିଲ୍ମଟି ଏତେ ସମୟ ଲାଗେ?
ଆକୁ ଦେଇଦିଅ, ଏଇଠି ଦେଇଦିଅ।
ସାହେବ ଆଗ ଆନ୍ସର ଦବ।
ମତେ କହିବାର ଥିଲା କି ଯୋଉ ଜନର ଥିଲା କମେଡି, ଏଇଟା ଆମେ ଷ୍ଟାର୍ଟିଂ ରୁ 15ଟା ଇଣ୍ଟରଭ୍ୟୁରେ କହି ଆସିଛୁ ୟାର ଜନର ହଉଛି କ୍ରାଇମ ଆଣ୍ଡ ଥ୍ରିଲର। ଅତିଥି ଦ ଅନୱାଣ୍ଟେଡ ଗେଷ୍ଟ, ତ ଯଦି କି ଅନୱାଣ୍ଟେଡ ଥିବ ସେଥିରେ ଫନି କନସେପ୍ଟ କୋଉଠୁ ଆସିବ? କପି କେମିତି ହବ?
ଅନୱାଣ୍ଟେଡ ସିଏ ବି ତ ସେଠି ଅନୱାଣ୍ଟେଡ ମାନେ ସେମାନେ ବି ଚାହିଁନଥିଲେ ପରେ।
ବଟ୍ ତାର ଜନର ତ କମେଡି ଥିଲା, କମର୍ସିଆଲ ମୁଭି ଥିଲା। ଆମେ ଏଇଟା କହୁଛୁ କି ଏଇଟା କଣ୍ଟେଣ୍ଟ ମୁଭି।
କଣ୍ଟେଣ୍ଟ ତ ଏଇଟା।
ସେଟା କଣ ଗୋଟେ ବଜେଟ ସେଇଟା ଆସିତ ସେମିତି।
ଏଇଟା ଆନ୍ସର ଏଥିପାଇଁ ଦବାକୁ ଚାହୁଁଛି, ବହୁତ ଦିନ ହେଲାଣି ଏ କ୍ୱେଶ୍ଚିନ୍ଟା ଆସୁଛି ଆମମାନଙ୍କ ପାଖକୁ ଯେ ଅତିଥି ଅନୱାଣ୍ଟେଡ ଗେଷ୍ଟଟା କଣ କପି ଫିଲ୍ମ କି? ଶୈତାନ ବିଷୟରେ କଥା ହଉଛନ୍ତି ଯେ ଶୈତାନ ଭଳିଆ ଦେଖାଯାଉଛି, ବାରମ୍ବାର ଆସୁଛି କମେଣ୍ଟସରେ। ଆପଣ ଯେମିତି କହିଲେ ଅତିଥି ତୁମ କବ ଯାଓଗେ, ଅତିଥି ତୁମ କବ ଯାଓଗେ, ତ ଆନ୍ସର ସେ ଦେଇଦେଲା। It was a comedy genre ଆଉ ଏଇଟା ଆମର completely thriller and action, some part of action ରହିଛି। ତା ଛଡା ଶୈତାନଟା ଆପଣଙ୍କର 2023-24 ହେଇଥିଲା, ଆମେ 2021 କରିଥିଲୁ। ଯଦି କପି ହେଇଥିବ, ଶୈତାନ ଅତିଥିର କପି ହେଇଥିବ, ଅତିଥି ତ ଶୈତାନର କପି ହେଇଥିବ। ତ ଜିନିଷ ହଉଛି ଏଇଟା ରହିଛି। ଆଣ୍ଡ ସେକେଣ୍ଡ ପାର୍ଟ, ହଁ, ଲେଟ୍ ହବାର ବହୁତ ଗୁଡେ ରିଜନ ଥିଲା। ଆମେ ଫାର୍ଷ୍ଟ କୋଭିଡ କମ୍ପ୍ଲିଟ ହେଲା ପରେ ପରେ ଏ ଫିଲ୍ମଟାକୁ କରିଥିଲୁ, but what happened, second Covid approach କରିଦେଲା, ଡବିଂ ସରିଲା, ଦେନ୍ ଆପଣଙ୍କର ସାଉଣ୍ଡ ଷ୍ଟୁଡିଓ ଯୋଉଟା ଥିଲା ସେ ଟିକେ ସିଫ୍ଟ ହେଲା, ସେଥିପାଇଁ ଟାଇମ୍ ହେଲା। ଆବସୋଲ୍ୟୁଟ ପ୍ରିପେୟାର ହେଲା ବେଳେ ମନୋଜ ଭାଇଙ୍କୁ ବ୍ୟାକ୍ କରିଦିଆଗଲା, ତ ସେଥିପାଇଁ ଟିକେ ଡେରି ହେଲା। So finally we are here and we are doing it.
No, he is the person behind it.
Thank you to invite us and congratulations to all the team for Atithi. ମୁଁ ଗୋଟେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ଆଣ୍ଡ ମୋର ଚ୍ୟାନେଲ୍ DND Creations। ଆଉ ମୁଁ ସାର୍ ଅଜୟ ସାର୍ଙ୍କୁ question.
Your name?
Debananda sir, Debananda Patra from DND Creations. Ajay sir ଆପଣଙ୍କ କ୍ୱେଶ୍ଚନ୍ ସାର୍।
ଫିଲ୍ମ ନାମ।
ସାର୍, ଫାର୍ଷ୍ଟ ମୁଁ ଆପଣଙ୍କୁ ପଚାରିବି କି ଓଡ଼ିଆ ଫିଲ୍ମ ରିଲିଜ୍ କରିବାକୁ ଡର ଲାଗେ କି ଆଉ କି ଆଜି ଲାଗେ କି ବିଜନେସ୍ କ୍ଷେତ୍ରରେ ସଫଳ ଏତେ ହୁଏନି, ଲୋକ ଯାଆନ୍ତିନି ହଲ୍କୁ କିମ୍ବା ବେଶୀ ସ୍କ୍ରିନିଂ ହୁଏନି?
Absolutely on point. ଏଇଟା ବର୍ତ୍ତମାନ ଟାଇମରେ ଓଡ଼ିଆ ଫିଲ୍ମ ରିଲିଜ କରିବା it's a very difficult task. Distribution issues ରହୁଛି।
ଆଣ୍ଡ କିଛି ଜଣ ଡିଷ୍ଟ୍ରିବ୍ୟୁଟର ଏକ୍ଜିବିଟରକୁ ପୁରା କବ୍ଜା କରି ରଖିଛନ୍ତି। ସେଠି ଆମେ ହୋର୍ଡିଂସ୍ ଲଗେଇବାକୁ ବି ଆମକୁ ଆଲାଉ ନୁହେଁ, ଯେପର୍ଯ୍ୟନ୍ତ ଆମେ ସେ ଡିଷ୍ଟ୍ରିବ୍ୟୁଟରକୁ ଏନଓସି ନ ଆଣିଛୁ କି ତାକୁ ପେମେଣ୍ଟ ନ କରିଛୁ। ସୋ ଆମର ପ୍ରମୋସନ୍ସଟା ବହୁତ ଲିମିଟେସନ ହେଇଯାଉଛି। ତା ଛଡ଼ା ସିଙ୍ଗଲ ସ୍କ୍ରିନ୍ ଉପରେ ବି ଡିଷ୍ଟ୍ରିବ୍ୟୁଟର ଏକ୍ଜିବିଟରଙ୍କର ଗୋଟେ ମିଲିଭଗତ ଅଛି, ବହୁତ ଟ୍ରବୁଲ ଅଛି ସେଥିରେ। ସୋ ଆମ ପାଇଁ ଗୋଟେ ଭଲ ପାର୍ଟ ହଉଛି ଆମ ପାଖରେ ମଲ୍ଟିପ୍ଲେକ୍ସେସ୍ ରହିଛି ଆଣ୍ଡ ମଲ୍ଟିପ୍ଲେକ୍ସେସ୍ ଉପରେ କାହାର ଡୋମିନେନ୍ସି ନାହିଁ। ସୋ we ଆର୍ ଆମେ ସେ ଲେଭେଲକୁ ଯାଇଛୁ। ଆମେ ଏମିତି ଗୋଟେ ଫିଲ୍ମଟେ କରୁଛୁ ଯୋଉଠିକି ଆପଣ ଦେଖୁଥିବେ ମୁଁ ଓଟିଟି ର ବି ଅଲରେଡି ଲୋଗୋ ମାରିଛି। ଆମେ ଓଟିଟି କୁ ଦଉଛୁ, ଆମେ ଆମର ଷ୍ଟୁଡିଓ ସହିତ ଟାଇଅପ୍ରେ ଅଛୁ, ଆମେ ମ୍ୟୁଜିକ ରାଇଟ୍ସ ଦେଇସାରିଛୁ। So all total Atithi is a very lucky film ଯୋଉଟା କି ରିଲିଜ ହେବା ପୂର୍ବରୁ ବିକ୍ରି କରିସାରିଛୁ ଆମେ and we had got the break even. So ବର୍ତ୍ତମାନ ଯାହା ବି ଆସିବ ଆମର ପ୍ରଫିଟ ମୋଡରେ ଆସିବ। ଆମେ ଏ କଣ୍ଡିସନ୍ସକୁ ଆସିଯାଇଛୁ ଯେ ଆମେ କମ୍ପ୍ଲିଟଲି ରାଇଟ୍ସ ଉପରେ ଡିପେଣ୍ଡ କରୁଛୁ ଆମ ଫିଲ୍ମରୁ ପଇସା କାଢିବା ପାଇଁ, and that was the most dangerous thing Odia film industry ପାଇଁ। ଯେପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ହଲ୍ ଥିଏଟରରୁ ତାର ପୁରା ପଇସା ନ କାଢୁଛି, ସେ ପର୍ଯ୍ୟନ୍ତ ଆମର ଫିଲ୍ମର ସ୍ଥିତି ସୁଧରିବନି। So absolute on the point question, ଆମେ ଷ୍ଟ୍ରଗଲ ମୋଡରେ ଅଛୁ।
I want to rectify Stikta Bhai in this thing କି ସ୍ତିଗ୍ଧ ଭାଇ କହିଲେ କି ଯେପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଓଡ଼ିଆ ହଲରୁ ପ୍ରଫିଟେବଲ ନହେଲେ ଦେନ୍ ପ୍ରୋବ୍ଲେମ ହବ। I believe କି ଯେପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଓଡ଼ିଆ ଲୋକ ନିଜେ ନ ଯାଇକି ଦେଖିବେ ନା, ସେପର୍ଯ୍ୟନ୍ତ ଆମକୁ ଡର ଲାଗିବ ଫିଲ୍ମ ରିଲିଜ କରିବାକୁ। ସୋ ଆପଣମାନେ ଯାଇକି ଦେଖିଲେ ହିଁ ଆମର ପ୍ରଫିଟ୍ ହବ। ସୋ ସ୍ପେଶାଲି it's like ମୁଁ ଏଇଟା ସବୁ ମିଡିଆ ସାମ୍ନାରେ ବି କହିବି, we are not saying କି ଆମେ ବହୁତ ବ୍ଲକବଷ୍ଟର ଫିଲ୍ମସ୍ ବନେଇ ଦଉଛୁ, ଆଉଟ୍ ଅଫ୍ ୱାର୍ଲଡ ଫିଲ୍ମସ୍ ବନଉଛୁ, ବଟ୍ ଏବେ ଟାଇମରେ ଯେତେଟା ବି ଫିଲ୍ମସ୍ ହଉଛି ବହୁତ ଭଲ ବନୁଛି। ସୋ ଏଇ ଯୋଉ ଆଣ୍ଡ I believe କି ଆମେ ସବୁ ଓଡ଼ିଆ, ଯେତେ ଜଣ ଓଡ଼ିଆ ସବୁ ଅଛୁ ନା, we are very egoistic, honestly. ଆମେ ବହୁତ ଇଗୋ। ଆମେ ଓଡ଼ିଆ ଫିଲ୍ମ ବହୁତ ଜଣ, you talk to any this kids nowadays, ସେମାନେ ସବୁ ସେମ୍ ଜିନିଷ କହିବେ କି ଆମେ ଓଡ଼ିଆ ଫିଲ୍ମ ଦେଖୁନୁ, I don't, ଆଚ୍ଛା ଏଇଟା ଓଡ଼ିଆ ଫିଲ୍ମ, ଏଇଟା ଓଡ଼ିଆ ଗୀତ, I don't watch Odia songs, ବହୁତ ଜଣ କୁହନ୍ତି। But why? My question is why? If you are a Odia person, ତମେ ମାନେ ଯଦି ଓଡ଼ିଶାରେ ରହୁଛ, then let's go and watch. ଆମେ ତ ସବୁ ଫିଲ୍ମ ଦେଖୁଛୁ ନା। ଆଣ୍ଡ ସେଇଥିପାଇଁ ଅଲଗା ସିଟି, ଅଲଗା ଷ୍ଟେଟର ଲୋକମାନେ, ତାଙ୍କ ଅଡିଏନ୍ସ ମାନେ, ତାଙ୍କ ଷ୍ଟାର୍ସ ମାନେ ଆମମାନଙ୍କ ସାମ୍ନାରେ ସେତିକି ପ୍ରାଉଡଲି ଛିଡା ହେଇକି କହୁଛନ୍ତି, "Yes, we love our culture, we love our roots, we love our film." So it's our time now କି ଆମେ ମାନେ ଏବେ ଓଡ଼ିଆ ଫିଲ୍ମ ଦେଖିବା ଷ୍ଟାର୍ଟ କରିବା। ମୁଁ କହୁନି କି ଲାଇକ୍ ଆମେ ଯେତେଟା ବି ଫିଲ୍ମ ବନଉଛୁ ଏବେ ବ୍ଲକବଷ୍ଟର ବନେଇ ଦଉଛେ। ଆମର ଆଜ ଏ ମେକିଂ ଅଲସୋ ଆମେ ମାନେ ବି ଖରାପ ଫିଲ୍ମସ୍ ଦେଇଛୁ ଇଣ୍ଡଷ୍ଟ୍ରିକୁ, ଓଡ଼ିଶାକୁ ବି ଖରାପ ଫିଲ୍ମସ୍ ଦେଇଛୁ। କିନ୍ତୁ I can ସେ ଯଦି 50ଟା ଖରାପ ଫିଲ୍ମରେ ଆଟଲିଷ୍ଟ 20ଟା କି 25ଟା ତ ଭଲ ଫିଲ୍ମ ଦେଇଛୁ ନା। ସୋ ଆମ ରେସ୍ପନ୍ସିବିଲିଟି ଏବେ କି ଆମେ ଏବେ ଓଡ଼ିଆ ଫିଲ୍ମକୁ, ଆମ କଲଚରକୁ ଆଗକୁ ବଢେଇବା। ସୋ ଏଇଟା ସବୁ ଆପଣମାନଙ୍କ ହାତରେ, ଯୋଉ ଯୋଉ film
And one more thing I want to say. ମୁଁ ବାହାରେ କାମ କରୁଥିଲି ବମ୍ବେରେ, ଓଡ଼ିଶା ଆସିଲି, ମୁଁ କିଛି ଦିନ ହେଲାଣି କାମ କରୁଛି and ତିନିଟା ଚାରିଟା ପ୍ରୋଜେକ୍ଟ ମୋର ରିଲିଜ ହେଇଛି। ମୁଁ ଏଇ ଯୋଉ ଜର୍ଣ୍ଣି ଭିତରେ ଯେତିକି ଦେଖିବାକୁ ପାଇଛି, ସେଇଟା ହଉଛି ସବୁଠୁ ବଡ କଥା ଏଇଟା ଥିଲା କି ଓଡ଼ିଆ ଫିଲ୍ମ ନ ଦେଖିବା ଗୋଟେ ଷ୍ଟାଟସ ସିମ୍ବଲ ହେଇଯାଇଛି।
ହଁ, ଏକ୍ଜାକ୍ଟଲି।
କି ଓଡ଼ିଆ ଫିଲ୍ମ, ଆମେ ଓଡ଼ିଆ ଫିଲ୍ମ ଦେଖୁନୁ, ଯେମିତିକି ଏହା ଫିଲ୍ ହଉଛି କି ଏଇ କଥାଟା କହିଦେଲେ ଆପଣଙ୍କ ଷ୍ଟାଟସ ହଠାତ୍ ବଡ ହେଇଗଲା। ଓଡ଼ିଆ ଫିଲ୍ମ ଆମେ ଦେଖୁନୁ, ଓଡ଼ିଆ ଆର୍ଟିଷ୍ଟ ଆମେ ଜାଣିନୁ, ଏଇଟା କହିଦେଲେ ଯେମିତିକି ଏଇଟା ଫିଲ୍ ହଉଛି କି ତମେ ଟିକେ ପ୍ରୋ ଲେଭେଲକୁ ପଳେଇଲ, ତମେ ଟିକେ ଅପଗ୍ରେଡେଡ ପର୍ସନ ହେଇଗଲ। ନୋ, ଯଦି ଏଇଟା କି ଭାବୁଛନ୍ତି ନା, ପ୍ରଥମ କଥା କି ଆମେ ମାନେ ଆମ ଲାଙ୍ଗୁଏଜକୁ ରେସପେକ୍ଟ ଦଉନେ, ଆଉ ଯୋଉ ଲୋକ ଲାଙ୍ଗୁଏଜକୁ ରେସପେକ୍ଟ ଦିଏନି ସେ କେବେ ବି ଟପକୁ ଯାଇପାରିବନି, ସେ କେବେ ବି ଷ୍ଟାଟସରେ ବଡ ହେଇପାରିବନି।
ଯେ ଏବେ କାହିଁ ୟୁଥ୍ ମାସ୍ ଦେଖିବାକୁ ଯାଉନାହାନ୍ତି? ମୁଁ ସେତେବେଳେ ଯାଉଥିଲି, ବଟ୍ ଏବେ ସେଇ ଲେଭେଲର ପିକ୍ଚର ଆସୁନି। ଏବେ ଓଡ଼ିଆ ଫିଲ୍ମ କ'ଣ ହେଉଛି, ୱେଷ୍ଟର୍ଣ୍ଣକୁ ମାନେ ହିନ୍ଦୀକୁ, ତେଲୁଗୁକୁ ସେଇ ଲେଭେଲର ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ସେଇ ଲେଭେଲକୁ ହେଇନାହିଁ। ତ ସେଇଥିପାଇଁ ୟୁଥ୍ ଭାବୁଛନ୍ତି ଯେ ସେଇ ଲେଭେଲର ପିକ୍ଚର ଆମକୁ ମିଳୁନି, ବଟ୍ ସେଇଥିପାଇଁ ଆମେ ଦେଖିବାକୁ ପାଉନି। ଏଇଟା ମୋ ପର୍ସପେକ୍ଟିଭ।
ଏହା ରିପ୍ଲାଏ ଦେବି, ଆପଣଙ୍କ ପକେଟରେ ପଇସା ରଖୁନାହାନ୍ତି?
ଏବେ ମୁଁ ସେଲ୍ଫ ନିଜେ ମାନେ ଆର୍ନ କଲିଣି।
ନିଜେ ଆର୍ନ କଲେଣି?
ହଁ।
ଚୋରି ଯେତେବେଳେ କରୁଥିଲେ ଇଚ୍ଛା ହଉଥିଲା ଯିବା ପାଇଁ, ଏବେ ଆର୍ନ କଲା ପରେ ଇଚ୍ଛା ହଉନି।
ବାଇ ଦ ୱେ, ମୁଁ ଆପଣଙ୍କ ପିକ୍ଚର ବି ଦେଖିଛି, ମୁଁ ବିଗୁଲ ୱାନ୍ ଦେଖିଛି।
ଆଚ୍ଛା।
ହଁ।
ନାଇସ୍।
ତ ତା ଭିତରେ ଯୋଉ ମୋ କଣ୍ଢେଇ ଆଖିରେ ଲୁହ, ମୋ କୋଳ ତୋ ଝୁଲଣା, ତା ଭିତରେ ଆଉ ଏବେ ରିସେଣ୍ଟ ଭିତରେ ମଝିରେ କ'ଣ ଏମିତି ପ୍ରୋବ୍ଲେମ ହେଲା କି ଓଡ଼ିଆ ଫିଲ୍ମ ଡାଉନଫଲ୍ ହେଲା?
ହଁ।
ସେଇଟା ମୋ କ୍ୱେଶ୍ଚିନ୍ ଥିଲା।
ମଝିରେ ମଝି ଫିଲ୍ମ ତ ମୁଁ କରୁନଥିଲି।
ସେଇଟା ମୁଁ ଆପଣଙ୍କୁ ପର୍ସନାଲି ଆଟାକ୍ କରୁନି, ମୁଁ ଓଭରଅଲ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ କହୁଛି। ମୁଁ ତ ମୁଁ ଆପଣଙ୍କ କାମକୁ ଭଲ ପାଏ, ମୁଁ ସେଥିପାଇଁ କହିଲି ମୁଁ ବିଗୋଲ ଦେଖିଛି ବୋଲି।
ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଦେଖନ୍ତୁ, ଶୁଣନ୍ତୁ, ଶୁଣ ଶୁଣ, ଅନେଷ୍ଟଲି ସ୍ପିକିଂ ମୁଁ କହୁଛି, ଏଇଟା ନା ଗୋଟେ ବହୁତ ବଡ ଡିବେଟ୍, ଏଇଟା ଗୋଟେ ପୁରା ଗୋଟେ ଷ୍ଟେଜର ଗୋଟେ ଡିବେଟ୍ କି କଣ ଏମିତି ହେଲା କି ଆଗରୁ ଭଲ ପାଇବା ଥିଲା ଫିଲ୍ମ ପ୍ରତି, ଏବେ ନାହିଁ। ଦେଖ, ଯଦି ସତ କଥା କହିବି ତାହେଲେ ଆଗରୁ ନା ସେମାନେ ରିଲ ରେ ସୁଟ୍ କରୁଥିଲେ, ଫିଲ୍ମ ରେ ସୁଟ୍ କରୁଥିଲେ ରିଲ ରେ। ଗୋଟେ ଗୋଟେ କ୍ୟାନ ର ପ୍ରାଇସ୍ ବହୁତ ହାଇ ଥିଲା। ଆର୍ଟିଷ୍ଟ ମାନେ ତମେ ଜାଣିଛ ସେ ପ୍ରୋସେସ ଜାଣିବ ତମେ ବିଲିଭ କରିପାରିବନି କି ଫିଲ୍ମ କେମିତି ତିଆରି କରୁଥିଲେ। ଏବେ ତ ବହୁତ ଇଜି ହେଇଗଲାଣି ଡିଜିଟାଲ ମିଡିଆ, ଡିଜିଟାଲ ର ଜମାନାରେ। ଗୋଟେ ଚିପ୍ ଏବେ ଆହୁରି ବେଟର ହବା କଥା, କିନ୍ତୁ ଏଗେନ୍ ତମ ହାତରେ ଯେତେବେଳେ ରିମୋଟ ରହିଲା, ତମେ ଉଠିକି ଯାଇକି କଣ କଲନି?
ତ ଏବେ ଆହୁରି ବେଟର ହବା କଥା।
ତମେ ଟିଭି ର ସୁଇଚ ଦେଲନି କି ଫ୍ୟାନ ର ସୁଇଚ ଦେଲନି କି ଏକ୍ସରସାଇଜ କଲନି। କଣ ପାଇଁ? ତମ ହାତରେ ରିମୋଟ ରହିଗଲା, ତମେ ବେଡ ରେ ପଡିକି ରହିଲ, ସୋଫାରେ ପଡିକି ରହିଲ, ଖାଇଲ, ତମ ପେଟ ବାହାରିଲା, ଜଙ୍କ ହେଲା, ଡାଇବେଟିସ୍ ହେଲା, ଦେହକୁ ରୋଗ ଆସିଲା। ଯେତେ ଇଜି ହେଲା, ସେଟାକୁ ଆମେ ପ୍ଲସ ରେ ୟୁଜ ନ କରିକି ସେଟା ଆମ ପ୍ରତି ମାଇନସ ରେ ୟୁଜ କଲେ। ଆମେ ଡେଡିକେସନ କମେଇ ଦେଲେ, ଆମେ ହାର୍ଡ ୱାର୍କିଂ କମେଇ ଦେଲେ। ତ ଯାହା ଫଳରେ ଯେକୌଣସି ଫିଲ୍ଡରେ ଡେଡିକେସନ ଆଉ ହାର୍ଡ ୱାର୍କିଂ କମିଗଲା, ସେ ଫିଲ୍ଡ ଆଉ ସେଇ ଇଣ୍ଡଷ୍ଟ୍ରି ଗ୍ରୋଥ ଆଉ ହବନି, ଡାଉନଫଲ ହବାଟା ପକ୍କା। ତ ମଝି ଫେଜରେ ସେମିତି ହିଁ କିଛି ଗୋଟେ ହେଇଛି ଡେଫିନେଟଲି, ସେଇଥିପାଇଁ ତ ଏମିତି ହେଲା ଅବସ୍ଥା। ଆଉ ଆଜି ଆମେ ଯୋଉମାନେ କି ଫିଲ୍ମକୁ କରିୟର ଭାବିକି, ଆମେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲା, ବିଜେପି କଲେଜ ଫିଜିକ୍ସ ଅନର୍ସ ପିଲା। ମୁଁ ଯେତେବେଳେ ଏ ଲାଇନକୁ ଆସିଲି, ମୋ ବାପା ମା ମାନେ ଟେନସନ ହଉଛନ୍ତି କି କରିୟର କଣ ହବ, because କି so much struggle in this line। ତ ଯେତେବେଳେ ଆମେ ଏଇଟାକୁ କରିୟର କରିବା ପାଇଁ ଭାବିକି ଆସୁଛୁ, ଆମେ ଆମ ପୂର୍ବଜ କି XYZ ଯୋଉମାନେ ବି ଯୋଉ ଟାଇମରେ ଡାଉନଫଲ ହେଇକି ଖରାପ ହେଇଯାଇଥିଲା ସିନେମା, ଆମେ ସେଇଟାକୁ ବର୍ତ୍ତମାନ ଜିରୋ କୁ ଆଣୁଛୁ। ମାଇନସରେ ଥିଲା, ଆମେ ଜିରୋ କୁ ଆଣିବାକୁ ଟ୍ରାଏ କରୁଛୁ କି ମୁଁ ଏଇନା ଜିରୋ କୁ ଆଣିଲେ ସିନା ପ୍ଲସ୍ କରିବି।
ମୋର ଗୋଟେ କ୍ୱେଶ୍ଚିନ୍,
ଆପଣ ବିଗୋଲ ଦେଖିଛନ୍ତି, ହୋପ କି କୋଉଠି ବି ଦେଖିଥିବେ।
ହଁ।
ହଁ, ତ ଏଇ ଜେନେରେସନ ଆମେ ବହୁତ ଟ୍ରାଏ କରୁଛୁ ୟାର। ଥିଏଟର କମିଗଲାଣି। ସେତେବେଳକୁ ଥିଏଟର ଥିଲା 500, 600, 200, 250 ଥିଏଟର ଥିଲା। ଟୋଟାଲ ଥିଏଟର କମିଗଲାଣି ବର୍ତ୍ତମାନ। ପ୍ରଡ୍ୟୁସରଙ୍କୁ ନୂଆ ପିଲାଙ୍କ ପାଇଁ ଭରସା ଆଣିକି ଆମର କ୍ୟାରିୟର ଷ୍ଟାର୍ଟ କରୁଛୁ। ଆମେ କନଭିନ୍ସ କରିକି ପ୍ରଡ୍ୟୁସରକୁ ଫିଲ୍ମ କରିବାକୁ ପଡିବ।
ମୋର ଗୋଟେ କ୍ୱେଶ୍ଚିନ୍।
ପ୍ଲିଜ।
ଆମେ ଯେତେବେଳେ ସାଙ୍ଗସାଥି ଯାଉ, ମୋ ପିଲାବେଳୁ ମୋର ଅଭ୍ୟାସ ଅଛି, ମୁଁ ଓଡ଼ିଆ ଯିବି, ମୋ ସାଙ୍ଗମାନେ ସବୁ ହିନ୍ଦୀ ଯିବେ। ମତେ ଓଡ଼ିଆ ପସନ୍ଦ, ମୁଁ ହିନ୍ଦୀ ଦେଖେନି ଟୋଟାଲ। ତ ଓଡ଼ିଆ ହିରୋ ହିରୋଇନ ଓଡ଼ିଆ ଫିଲ୍ମ ଦେଖନ୍ତି, ତ ତାଙ୍କ ଘରେ ଓଡ଼ିଆ ଲାଗିଥାଏ ଗୀତ।
ମୁଁ ଅନ୍ୟ ଆର୍ଟିଷ୍ଟ ମାନଙ୍କ କଥା କହିପାରିବିନି। ମୁଁ ନିଜେ ଯୋଉ ପ୍ରିମିୟର୍ସ ଗୁଡାକୁ ମୁଁ ଯାଇଥାଏ ସେଟା ତ ଦେଖିଥାଏ, ଯୋଉ ଗୁଡାକୁ ମୁଁ ନ ଯାଇଥାଏ ମୁଁ ନିଜେ ଟିକେଟ କାଟିକି ମୋର ମାମା, ବାପା, ମୋ ଆଈ, ମୋ ଜେଜେମା, ମୁଁ ସମସ୍ତଙ୍କୁ ନେଇକି ସିନେମା ଦେଖେ।
ଦେଖେ।
ମୁଁ ଇଚ୍ ଆଣ୍ଡ ଏଭ୍ରି ଓଡ଼ିଆ ଫିଲ୍ମ ଯାଇକି ଦେଖେ, କାହିଁକିନା ମୁଁ ନିଜେ ଫାର୍ଷ୍ଟ ଅଫ୍ ଅଲ୍ କି ବନେଇଛି, ସମସ୍ତେ କହିବେ ଏ ଫିଲ୍ମ ଖରାପ ହେଇଛି, ସେ ଫିଲ୍ମ ଭଲ ହେଇଛି, ତ ମୁଁ ନିଜେ ଯାଇକି ଦେଖିଲେ ମୁଁ ନିଜେ ଜଜ୍ କରେ କି ଏଇଟା ଫିଲ୍ମ ଭଲ ହେଇଛି କି ଖରାପ ହେଇଛି। ସେକେଣ୍ଡ ଜିନିଷ that is ମୁଁ ସବୁ ଓଡ଼ିଆ ଫିଲ୍ମ ଯାଇଛି, ମାନେ ଇଭେନ୍ ଯୋଉ କୁହନ୍ତି ଲାଷ୍ଟ ଟାଇମ୍ ଏଇ ରିସେଣ୍ଟଲି ଗୋଟେ ମୁଁ ଯାଇପାରୁନଥିଲି because I was in Bangalore, କିନ୍ତୁ ମୁଁ ନିଜେ ଓଡ଼ିଆ ଫିଲ୍ମ ଯାଏ ଆଣ୍ଡ ନିଜେ ପଇସା କାଟିକି ଯାଏ, କାହିଁକିନା ମୁଁ ଭାବେ କି if I ଏଇ ଛୋଟ ଛୋଟ ଜିନିଷରେ ଆଟଲିଷ୍ଟ କିଛିଟା ଇନିସିଏଟିଭ ମୁଁ ନେଇପାରିବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡେଭଲପ କରିବାକୁ। ସୋ I ତ go, I don't know about.
ଯେ ଲୋକ ଯୋଉଟାକୁ ଗ୍ରହଣ କରିକି ହଲ୍ ବାହାରିକି ଆସିକି କହିଲେ ଯେ ଫିଲ୍ମ ଭଲ ହେଇଛି, ସେ ଫିଲ୍ମ ଚାଲୁଛି ନା ହାଇ ବଜେଟର ଫିଲ୍ମ ଚାଲୁଛି ନା ଲୋ ବଜେଟର ଫିଲ୍ମ ଚାଲୁଛି?
ବିନାୟକ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ କଥା କହିଦଉଛି କ୍ଲିୟରଲି। ଆମେ ଷ୍ଟାର୍ଟିଂ ଯେତେବେଳେ କରିଥିଲେ କହିଥିଲେ, ତଥାପି ଏଇଟା ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦଉଛି। ୟା ପରେ ଆମେ we ward ହବାନି, ଆମେ ଡାଇରେକ୍ଟ ଆସିବା ପଏଣ୍ଟକୁ। ମାଉଥ ପବ୍ଲିସିଟି ଉପରେ ହିଁ ଆମେ ଭରସା କରି ଓଡ଼ିଆ ଫିଲ୍ମର ଭାଗ୍ୟ ଚାଲିଛି, ଏଇଟା ସତ କଥା। ଆମ ପାଖରେ ଆଉ ଦ୍ୱିତୀୟ ଅସ୍ତ୍ର ବଡ଼ ନାହିଁ ନା ଆମ ପାଖରେ ବଜେଟ ରହୁନି ଛୋଟ ଛୋଟ ଫିଲ୍ମ ପାଇଁ ଯେ ତାକୁ ସେ ଲେଭେଲର ପବ୍ଲିସିଟି କରିହବ। ଫିଲ୍ମର ବଜେଟ 40ରୁ 45 ଭିତରେ ରହୁଛି, ଯଦି ଆପଣ ନର୍ମାଲ ଷ୍ଟାରକୁ ନେଇ କାମ କରୁଛନ୍ତି ତାହେଲେ ତାର ପଇସା ବାହାରି ପାରୁଛି। ଯଦି 50 କ୍ରସ୍ କରୁଛି, 60, 70, ତାହେଲେ ବାବୁ, ଅନୁଭବ ଭଳିଆ ଷ୍ଟାର ମାନେ ଯଦି ଯାଉଛନ୍ତି ତାହେଲେ ହିଁ ଓପନିଂସରୁ ଆଣ୍ଡ ମାଉଥ ପବ୍ଲିସିଟିରୁ ସେ ପଇସା ବାହାରିବ। ଓଡ଼ିଆ ଫିଲ୍ମସରେ ଓପନିଂସ ମିଳିବା କଷ୍ଟ ହେଇଯାଉଛି, ସେଥିପାଇଁ ପ୍ରଡ୍ୟୁସର୍ସ ମାନେ ଷ୍ଟ୍ରଗଲ କରୁଛନ୍ତି। ଏ ବହୁତ ଗୁଡ଼ିଏ ଜିନିଷ ଷ୍ଟ୍ରଗଲ ଏବଂ ତା ଷ୍ଟୋରି ବହୁତ ଲମ୍ବା, ଯଦି ଆମେ ଏବେ ବି କଥା ହେବା ତା ଭିତରେ ସରିବନି। ସୋ ଜିନିଷ ହଉଛି ଏଇଆ, ବହୁତ ଇଜି ୱେରେ ଆମେ କାମ କରିବାକୁ ଚାହୁଁଛୁ।
ଆମେ ସତ କଥା ଯୋଉଟା ହବା କଥା ନୁହେଁ, ଯେମିତି ମୁଁ ପ୍ରଥମରୁ କହିଲି, ଆମେ ଡିଫରେଣ୍ଟ ରାଇଟ୍ସ ଉପରେ ଡିପେଣ୍ଡ କରୁଛେ ଯେ କୌଣସି ୱେରେ ମୋ ଫିଲ୍ମର ବ୍ରେକ୍ ଇଭେନଟା ବାହାରି ଯାଉ, ମୁଁ ରିଲିଜ କରେ ଆଉ ହୋପ୍ କରେ ଯେ ଦର୍ଶକ ଆସି ଦେଖିବେ, ମୁଁ ଯେତିକି ମିନିମମ୍ ପବ୍ଲିସିଟି କରିପାରୁଛି ସେଇଥିରେ। ଏଇଟା ବହୁତ ରଙ୍ଗ କନସେପ୍ଟ। ମୁଁ ଆପଣଙ୍କୁ ଓପନଲି କହୁଛି, ମୁଁ ବେଶୀ ହଲରେ ଆଣିପାରିବି କି ନାହିଁ ଜାଣିନି। ମୋ ଡିଷ୍ଟ୍ରିବ୍ୟୁଟର ଯିଏ ଅଛନ୍ତି ସେ ହେଉଛନ୍ତି ଅନିଶ ଏଣ୍ଟରଟେନମେଣ୍ଟ। ତାଙ୍କର ଏଇନା ଗୋଟେ ଫିଲ୍ମ ଆସିଛି ଆଶ୍ରମ, ଆଣ୍ଡ ସେ କାଫି ଥିଏଟରରେ ରିଲିଜ କରିଛନ୍ତି। ସୋ ମୁଁ ଆଶାବାଦୀ ମତେ ଭଲ ଥିଏଟର ମିଳିବ। ମୁଁ ସିଙ୍ଗଲ ସ୍କ୍ରିନକୁ ଫାଷ୍ଟ ଓହ୍ଲଉ ନାହିଁ, ଲେଟ୍ ମି ଭେରି କ୍ଲିୟର, ମୁଁ ମଲ୍ଟିପ୍ଲେକ୍ସେସରେ ହିଁ ଯାଉଛି। ତାପରେ ଯଦି ଫିଲ୍ମ ଭଲ ପରଫର୍ମ କରେ ଫାର୍ଷ୍ଟ ୱିକରେ, ମୁଁ ସେକେଣ୍ଡ ୱିକକୁ ନେଇକି ଯିବି with all the theatres. This is our strategy. ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି ଫିଲ୍ମ କେତେ ଇନକମ୍ କରିବ। ସବୁ ଫିଲ୍ମ ତାର ଭାଗ୍ୟ ନେଇକି ଆସେ, ତା ଷ୍ଟ୍ରାଟେଜି ଅନୁସାରେ ଯଦି ବିଜନେସ୍ ହୁଏ, ଯଦି 50,000 ଲୋକ ବି ଆମ ଫିଲ୍ମ ଦେଖନ୍ତି, ତାହେଲେ କେବଳ ମୁଁ ଫିଲ୍ମରୁ ମୋ ପଇସା କାଟିନେବି। That was my thought. So ମତେ ଲାଗୁଛି ଆମ ଟାର୍ଗେଟ ସେତିକି ଯିବା କଥା। ଆମେ ଚେଷ୍ଟା କରିବୁ ଯେ ଭାଇ ଆମର 2-3 ଦିନ ନ ଉଠୁ, କାରଣ ଆମେ ଏତେ ପରିଶ୍ରମ କରୁଛୁ, ଏତେ ଭଲ ଷ୍ଟ୍ରାଟେଜିରେ ଯାଉଛୁ, ଟ୍ରେଲର ଲୋକଙ୍କୁ ପସନ୍ଦ ଆସୁଛି। ସୋ ହୋପ୍ ଯେତିକି ହଲରେ ପଡୁଛି ସେମାନେ କଣ୍ଟିନ୍ୟୁ କେମିତି କରିବେ ସେ ଦାୟିତ୍ୱ ଆମର। ପ୍ରଡ୍ୟୁସର ସେଟା ବୁଝନ୍ତି ଆଉ ମୁଁ ବୁଝେ।
ମୋ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ ଆସୁଛି।
ମୁଖ୍ୟତଃ ଆମେ ଯେତେବେଳେ ସିନେମା ତିଆରି କରୁ, ହଲରେ ଲୋକ ଆସିବେ କେମିତି, ହଲରେ ସିନେମା କେତେ ଦିନ ରହିବ, ଆକ୍ଚୁଆଲି ଆମର କର୍ତ୍ତବ୍ୟ ସେଇଟା ନୁହଁ। ଆମର ମୁଖ୍ୟ କର୍ତ୍ତବ୍ୟ ନା, କାହାରି କର୍ତ୍ତବ୍ୟ ନୁହଁ।
ସେଟା ଆକ୍ଟରଙ୍କ ନୁହଁ, ସେଟା ପ୍ରଡ୍ୟୁସର।
ଆକ୍ଟର, ପ୍ରଡ୍ୟୁସର, ଡିରେକ୍ଟର, ପୁରା ଟିମର କର୍ତ୍ତବ୍ୟ ହଉଛି ଗୋଟେ ଭଲ ଇଣ୍ଟେନସନରେ ଗୋଟେ ଭଲ ସବଜେକ୍ଟ ତିଆରି କରିବେ। ସେମାନେ ଯଦି ଭଲ ସବଜେକ୍ଟ ତିଆରି କରିବାରେ ଫେଲ୍ ହେବେ, ଫିଲ୍ମ ଭଲ ହେଇଯିବ। ସେମାନେ ଯଦି ଭଲ କଣ୍ଟେଣ୍ଟ ତିଆରି କରିବାରେ ସକ୍ଷମ ହେବେ, ମାଉଥ ପବ୍ଲିସିଟି ହବ। ମାଉଥ ପବ୍ଲିସିଟି ସେତେବେଳେ ହବ ଯେତେବେଳେ କଣ୍ଟେଣ୍ଟରେ ଦମ ଥିବ। ତ ଆମ କାମ ନୁହଁ ଲୋକ କେମିତି ଆସିବେ ଦେଖିବାକୁ, ସେମାନେ କେମିତି ଆସିବେ ସେମାନଙ୍କର କର୍ତ୍ତବ୍ୟ ରହୁଛି। ଆମ କାମ ଆମେ ଭଲ କଣ୍ଟେଣ୍ଟ ତିଆରି କରିବା। ଆମେ ଯଦି ସେଥିରେ ଫେଲ୍, ଆମେ ଫେଲ୍, ଲୋକ ଆସିବେ। ଆମେ ଯଦି ସେଥିରେ ପାସ୍, ତାହେଲେ ଲୋକ ଆସିବେ।
ହଲରେ ତ ପଡ଼ିଲେ ଦୀର୍ଘ ଦିନ ଲୋକ ଆସିବେ।
ସେଥିପାଇଁ କୁହାଯାଉଛି ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ମାନେ ବଦଳିବା ଆବଶ୍ୟକ, ସେଇଟା ତ ନିଶ୍ଚୟ। ଆଉ ଡେଫିନେଟଲି ଏଇଟା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ଯୋଉମାନେ ମେକର୍ସ, ଓଡ଼ିଶାର ମାନେ ପ୍ରଡ୍ୟୁସର୍ସ ମାନଙ୍କୁ, ଯେ ଆମେ ମଲ୍ଟିପ୍ଲେକ୍ସରେ, ଭାଇ ଯେମିତି କହିଲେ, ମଲ୍ଟିପ୍ଲେକ୍ସରେ ଆମେ ରିଲିଜ କରିବୁ, ସେଇଠି ସିଟ୍ର ପ୍ରାଇସ୍ ହିନ୍ଦୀ ସିନେମା ପାଇଁ ଯେତିକି, ଓଡ଼ିଆ ସିନେମା ପାଇଁ ସେତିକି। ଆପଣ ପକେଟରୁ ପଇସା ବାହାର କରି 100 କୋଟିର ବଜେଟର ଫିଲ୍ମ ଦେଖିବେ ନା 30 ଲକ୍ଷର ବଜେଟର ଫିଲ୍ମ ଦେଖିବେ? ତ ଡେଫିନେଟଲି ବଜେଟର ଗୋଟେ ହ୍ୟୁଜ ଡିଫରେନ୍ସ ରହୁଛି। କିନ୍ତୁ ମୁଁ ଏତିକି ମାନେ ଧନ୍ୟବାଦ ଦେବାକୁ ଚାହିଁବି, ଆମେ 40 ଲକ୍ଷରେ ବି 100 କୋଟି ସାଙ୍ଗରେ କମ୍ପିଟ୍ କରିବାର ମାନେ ସାହସ ରଖୁଛୁ, ସେଇଟା ଗୋଟେ ବହୁତ ବଡ କଥା। ତ ଡିଷ୍ଟ୍ରିବ୍ୟୁସନରେ ପରିବର୍ତ୍ତନ ଆସିଲା ପରେ ହିଁ ଏଇ ଯୋଉ ବାଲାନ୍ସଟା କ୍ରିଏଟ ହବ। ଆମେ କମ୍ପିଟ୍ କରୁଛୁ 100 କୋଟି ସାଙ୍ଗରେ, କିନ୍ତୁ ଆମ ପାଖରେ ସେତିକି ଅଡିଏନ୍ସ ନାହିଁ, ମାର୍କେଟ ନାହିଁ, ବଜେଟ ସେତିକି ଇନଭେଷ୍ଟ କରିବା ପାଇଁ। ତ ଆମେ ଯୋଉ ଫିଲ୍ମ ବଲିଉଡରେ 70-80 ଦିନ ସୁଟିଂ ହଉଛି, 150 ଦିନ ସୁଟିଂ ହଉଛି, ଆମେ ସେଇଟା 15ରୁ 30 ଦିନ ଭିତରେ ସୁଟ୍ କରୁଛୁ। ୟାଠୁ ବଡ ସାହସିକତା କଣ? ଆମ ପାଖରେ ଯଦି ଭଲ ଅଡିଏନ୍ସ ଥାନ୍ତେ, ମାର୍କେଟ ସେମିତି ଥାନ୍ତା, ହୁଏତ ଏଇଠି ବି 3 କୋଟିରୁ ଆରମ୍ଭ ହଉଥାନ୍ତା ପ୍ରୋଜେକ୍ଟ। ସେତେବେଳେ ଆମେ ଯେ 30 ଲକ୍ଷରେ ଯେତିକି ଜଷ୍ଟିସ ଦିଆ ହଉଛି, ଡେଫିନେଟଲି 3 କୋଟିରେ ତାର 100 ଗୁଣା ଅଧିକ ଜଷ୍ଟିସ ଦିଆଯିବ, ଆଉ ସେତେବେଳେ ହଲରୁ ଓହ୍ଲେଇବା।
4 କୋଟି ପପୁଲେସନ ଓଡ଼ିଶାରେ ଭାଇ, ଯଦି 1 କୋଟି ବି ଦେଖିବେ ନା, 1 କୋଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚେଞ୍ଜ ହେଇଯିବ, ଯେମିତି ସାଉଥରେ ଦେଖୁଛନ୍ତି ତାଙ୍କ ହ୍ୟୁଜ୍ ପପୁଲେସନ ତାଙ୍କୁ ସପୋର୍ଟ କରୁଛି।
ମାନେ ଗୋଟାଏ କୋଟି ଦେଖିଲା ବେଳକୁ 100 ଟଙ୍କା ଲେଖା ଟିକେଟ ବେଳକୁ 100 କୋଟି ହେଇଗଲାଣି।
Nowadays ନା, ଆକ୍ଚୁଆଲି ନାଉଡେଜ୍ ମୁଁ ଏଇଆ କହିବି କି ବଜେଟ୍ ଡଜଣ୍ଟ ମ୍ୟାଟର। ମାନେ ଆଜିକାଲି ଯୋଉ କହୁଛନ୍ତି ଏଇଟା 100 କ୍ରୋର୍ସର ମୁଭି, ଏଇଟା 15 ଲାକ୍ସର ମୁଭି, ଏଇଟା 15 କ୍ରୋର୍ସର ମୁଭି, ଯଦି ଆପଣଙ୍କର କଣ୍ଟେଣ୍ଟ ଆଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି ନା, ସେଇ 60 ଲାକ୍ସ ବି ଆପଣଙ୍କର ଡବଲ ହେଇକି ଆପଣଙ୍କ ପାଖକୁ ଆସିଯାଉଛି। କାରଣ ଆଜିକାଲି ବହୁତ କମ ବଜେଟରେ, ନଟ୍ ଖାଲି ଓଡ଼ିଶାରେ ନୁହେଁ, ମାନେ ଆପଣ ବଲିଉଡରେ ବି ଦେଖନ୍ତୁ, ଟଲିଉଡରେ ବି ଦେଖନ୍ତୁ, ଯୋଉ ବି ଲାଙ୍ଗୁଏଜ ଆପଣ ଦେଖୁଛନ୍ତି, you can C ସେଇଠି ବଜେଟ ହିସାବ ମାନେ ବହୁତ କମ ବଜେଟରେ ବି ଭଲ ଭଲ ଫିଲ୍ମ ହଉଛି, ଯୋଉଟା କି ବଡ ବଜେଟକୁ କମ୍ପିଟ୍ କରିଦଉଛି। So budget is not the barrier, it's all about content, that's it.
Divya, multi star ମୁଭିରେ ଆପଣ ଏଇ କ୍ୟାରେକ୍ଟରକୁ ନେଇ କେତେ ସନ୍ତୁଷ୍ଟି ଅଛନ୍ତି, ଯୋଉ କ୍ୟାରେକ୍ଟର ପାଇଛନ୍ତି?
ମତେ ଏତେ ସବୁ କ୍ୟାରେକ୍ଟର୍ସ କହିଲେ ନା, ମୁଁ ତାଙ୍କର ଏମିତି ଏମିତି ମୁଁ ଲିଟରାଲି ବସିଛି, ତାଙ୍କ ମୁହଁକୁ ଏମିତି ଅନେଇ କହିଲେ, ମୁଁ କାହିଁ ଏଥିରେ ତମେ entire story, which character am I playing? So he told କି ଟ୍ରଷ୍ଟ ଅସ୍, ଏଇ ଫିଲ୍ମଟା ବହୁତ ବଢିଆ ହବ, ମେ ବି ମଲ୍ଟି ଷ୍ଟାର କାଷ୍ଟ ଅଛି। ଆଣ୍ଡ ମୁଁ କହିଲି, ଆରେ ସବୁ ଫିଲ୍ମରେ ହିରୋଇନ ହଉଛି, ଏଥିରେ କ'ଣ ଏମିତିଆ ଫିଲ୍ମ ନା, ଏଇଥିରେ ଶୁଣି ଏଥିରେ ହିରୋ ହିରୋଇନ କେହି ନାହାନ୍ତି।
The story itself is the hero and heroine. ତ ତମେ ମାନଙ୍କୁ ଗୋଟେ ବହୁତ ସ୍ପେସିଫିକ୍ ଆଉ ଗୋଟେ ବହୁତ ବଢିଆ କ୍ୟାରେକ୍ଟର ମିଳିବ ପ୍ଲେ କରିବାକୁ। ଆଣ୍ଡ ହଁ, ଅତିଥି is the first film ଯୋଉଥିରେ କି ମାନେ ମୋର ଫର୍ଷ୍ଟ ଫିଲ୍ମ ହବ ଯୋଉଥିରେ କି ମୁଁ ଗୋଟେ ପର୍ଟିକୁଲାର ହିରୋଇନ କ୍ୟାରେକ୍ଟର ପ୍ଲେ କରିନି। Like everyone, each and everyone ସେଥିରେ ହିରୋ ହିରୋଇନ ଅଛନ୍ତି ଆଣ୍ଡ ସ୍ପେଶାଲି ଆମ କଣ୍ଟେଣ୍ଟ ହିରୋ ଅଛି ସେଥିରେ। Thank you.
Film ତ ବଜେଟ୍ ବହୁତ ଜରୁରୀ ହେଉଛି, କମ୍ ବଜେଟ୍ରେ ଫିଲ୍ମ କରିବା ଗୋଟେ ଟାର୍ଗେଟ୍। ତ ୟା ବ୍ୟତୀତ ଅଲଗା କ'ଣ ଚ୍ୟାଲେଞ୍ଜେସ୍ ଥିଲା କି ଗୋଟେ ଅତିଥି ଫିଲ୍ମ ରିଲିଜ୍ କରିବା ପାଇଁ, real life and real life both, personal efforts?
Challenges, personal experience ବହୁତ ମାଡ଼ ଖାଇଛି।
ସେଟା ସାର୍ ଶୁଣିଲା ବ୍ୟତୀତ ଆଉ କିଛି
ସେଟା ସବୁଠୁ ବଡ଼ ହାଇଟ୍ ଥିଲା।
ଗୋଟେ ସ୍କ୍ରିନିଂରେ ଆପଣ ପ୍ଲେ କରିବା ପୂର୍ବରୁ ଆପଣଙ୍କର କ'ଣ ଚ୍ୟାଲେଞ୍ଜେସ୍ ଥିଲା?
କହୁଛି। ଆକ୍ଚୁଆଲି ଯେତେବେଳେ ଆପଣ ବଜେଟ୍ କମ୍ ଥାଏ ଆଉ କୋଭିଡ ଟାଇମରେ ଆପଣ ବନଉଛନ୍ତି ଫିଲ୍ମ, ଓକେ, ମୁଁ ଅତିଥି ବିଷୟରେ କହୁଛି। ଯେତେବେଳେ ଆପଣଙ୍କ ପାଖରେ ବଜେଟ୍ କମ୍ ଥାଏ ଆଉ କୋଭିଡ ଟାଇମରେ ବନଉଛନ୍ତି ଫିଲ୍ମ, ସେତେବେଳେ ଆପଣଙ୍କର ପ୍ରତି ଷ୍ଟେପରେ ଚ୍ୟାଲେଞ୍ଜେସ୍ ଥାଏ। ପ୍ରତିଟି ଷ୍ଟେପରେ ଚ୍ୟାଲେଞ୍ଜେସ୍ ମାନେ ଏଇଆ, ଆପଣଙ୍କୁ ନା ଟ୍ରାଭେଲ ପାଇଁ ଗାଡି କାଉଣ୍ଟ କରିକି ନେବାକୁ ପଡିବ କି ଏତିକିଟା ମେମ୍ବର ଏତିକିଟା ଗାଡିରେ ଏତିକିରେ ବସିବେ। ଆପଣଙ୍କୁ ନା ଡିଷ୍ଟାନ୍ସ, ମାନେ ଆପଣଙ୍କର ଷ୍ଟେଇଂ ଟୁ ଆରମ୍ଭ କରିକି ସୁଟିଂ ଲୋକେସନ ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ ପ୍ରତିଦିନ ଖାତାରେ କାଲକୁଲେଟ କରିବାକୁ ପଡିବ କି ଏତିକି କିଲୋମିଟର ଗଲା, ଏତିକି ତେଲ ଗଲା। ଆପଣଙ୍କୁ ନା ମାପି ଚୁପିକି ନନଭେଜ ଅର୍ଡର କରିବାକୁ ପଡିବ ୱିକଲି, ଠିକ ଅଛି।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ମୁଁ ଏମିତି ଜାଗାରେ ରଖିଥିଲି ଯୋଉଥିରେ ନନଭେଜ ଆଲାଉଡ୍ ନାହିଁ।
ଆଉ ସବୁଠୁ ବଡ ଚ୍ୟାଲେଞ୍ଜ ଏମିତିଆ ପ୍ରଡ୍ୟୁସରଟାକୁ ହ୍ୟାଣ୍ଡେଲ କରିବା, ମିଷ୍ଟର ପଟ୍ଟନାୟକ। ତ ଚ୍ୟାଲେଞ୍ଜେସ୍ ସେତେବେଳେ ଥାଏ ଆଣ୍ଡ ଚ୍ୟାଲେଞ୍ଜେସ୍ ବଡ କଥା ନୁହଁ। ଗ୍ୟାଙ୍ଗଷ୍ଟର ୱାସେପୁର ବି ଚ୍ୟାଲେଞ୍ଜେସ୍ ରେ ତିଆରି ହେଇଥିଲା, ଠିକ ଅଛି। ମୁଁ ଏଇଟା କହିବାକୁ ଚାହିଁବି, ଯେତେବେଳେ ଆପଣ ଚ୍ୟାଲେଞ୍ଜେସ୍ ନଉଛନ୍ତି ସେତେବେଳେ ଆପଣଙ୍କର ଇଣ୍ଟେନସନଟା ଆପଣଙ୍କ କଣ୍ଟେଣ୍ଟରେ ଦମ ଥିବା ଦରକାର, ନହେଲେ ସେତିକି ଚ୍ୟାଲେଞ୍ଜେସ୍ ଫାଲତୁ ହେଇଯିବ। ତ ଆପଣ ସେ ଚ୍ୟାଲେଞ୍ଜେସଟା କୋଉ ସବଜେକ୍ଟର ଆଧାରରେ ନଉଛନ୍ତି ସେଟା ମ୍ୟାଟର କରେ। ତ ଆମର ଏଇ ଯୋଉ ଚ୍ୟାଲେଞ୍ଜେସକୁ ଆମେ ନେଇଥିଲୁ, ମୁଁ ଏକୁଟିଆ ନେଇନଥିଲି, ଅଲ୍ ଆର୍ ନେଇଥିଲି, ସେଟା ଏସରେ ବି ବସେ।
ସାର୍, ସବୁ ଯାକ ଭାର ତ ଆପଣଙ୍କ ହାତରେ ରହିଯାଏ ସେଥିରେ।
ହଁ, ଆକ୍ଚୁଆଲି ମୁଁ ଏକୁଟିଆ ଚାହିଁଲେ କିଛି କରିପାରିବିନି। ମୋର ଆର୍ଟିଷ୍ଟ ବିନା ସପୋର୍ଟରେ ମୁଁ କିଛି କରିପାରିବିନି। ମୋର ଆର୍ଟିଷ୍ଟ ମାନେ ମୋର କଥା ବୁଝିଥିଲେ, ମୋର ଆର୍ଟିଷ୍ଟ, ମୋର ଟେକ୍ନିସିଆନ, ମୋର ଡିଓପି, ମୋର each and every crew member, ମୋର ପ୍ରଡ୍ୟୁସର, ସମସ୍ତେ ମୋ କଥା ବୁଝିଥିଲେ ଆଣ୍ଡ ସମସ୍ତଙ୍କର ଟିକେ ଟିକେ କୋଅପରେସନରେ ଏ ଚ୍ୟାଲେଞ୍ଜଟା ବହୁତ ହାଲକା ହେଇଗଲା ଆଣ୍ଡ ତିଆରି ହେଇଗଲା ଅତିଥି, ବହୁତ କ୍ୱିକଲି ତିଆରି ହେଇଗଲା। ଆଣ୍ଡ ବଟ୍ ସେଇ ଯୋଉ କୋଭିଡ ଟାଇମ ଥିଲା, ଆପଣ ଯଦି ପଚାରିବେ ଏତେ ଦିନ ଡିଲେ କଣ ପାଇଁ ହେଲା, କୋଭିଡ ଟାଇମ ଥିଲା, ସେଇ ଟାଇମରେ ଷ୍ଟ୍ରଗଲ କରୁଥିଲୁ ଆମେ, ବହୁତ ଜିନିଷ ଥିଲା ଯୋଉଟା କି ଏବେ ଗୋଟେ ଗୁଡ ୱେଭ ଆସିଲାଣି ଫିଲ୍ମ ର, ଯୋଉ ଟାଇମରେ କି ଆମେ ଡିସାଇଡ କଲୁ କି ଏବେ ଏଇ ଟାଇମରେ ଫିଲ୍ମ ରିଲିଜ କଲେ ଲୋକମାନଙ୍କର ଭଲ ପାଇବାଟା ଆମକୁ ଯେମିତି ମିଳିବା ଏକ୍ସପେକ୍ଟ କରୁଥିଲୁ ସେମିତି ମିଳିବ। ତ ଡେଫିନେଟଲି ଆଉ ଗୋଟେ କଥା କହୁଛି, ଯୋଉ ଫିଲ୍ମରେ ଚ୍ୟାଲେଞ୍ଜେସ୍ ନାହିଁ, ଯୋଉ ଫିଲ୍ମଟା କମ୍ଫର୍ଟରେ ତିଆରି ହୁଏ, ସେ ଫିଲ୍ମ ଚାଲେନି। ଆପଣ ହିଷ୍ଟ୍ରି ଚେକ୍ କରିଦିଅନ୍ତୁ, ଯେକୌଣସି ଫିଲ୍ମ ବଜେଟ, କମ୍ଫର୍ଟ ସବୁ ଜିନିଷ ଥିବ, ଚ୍ୟାଲେଞ୍ଜେସ୍ ନଥିବ, ସେ ଫିଲ୍ମ ଭଲ ଚାଲୁନଥିବ। Because କି ଆପଣ ନା କିଛି ଇନଭଲଭମେଣ୍ଟ ଦେଇନାହାନ୍ତି ନା ସେ ଫିଲ୍ମରେ, ସେ ଫିଲ୍ମ ଚାଲିବ କେମିତି? ସେଇଥିପାଇଁ ମୁଁ ଖୁସି ହୁଏ ଯେତେବେଳେ ଚ୍ୟାଲେଞ୍ଜେସ୍ ଆସେ ମୋର କୌଣସି କଣ୍ଟେଣ୍ଟ ପାଇଁ, ମୁଁ ଖୁସି ହୁଏ କି ଏଇ କଣ୍ଟେଣ୍ଟଟା ଚାଲିବ।
ଫାର୍ଷ୍ଟ ଚ୍ୟାଲେଞ୍ଜ ତ ଏଇଆ ଥିଲା, ରେକିରେ ମତେ ଜାତନ ନଗର ପାହାଡ଼ ଚଢିବାକୁ ପଡିଥିଲା ଚାଲି ଚାଲି। ଚିନ୍ମୟ, ଚିନ୍ମୟ।
ହଁ, ପ୍ଲିଜ ପ୍ଲିଜ। ହଁ, ଆପଣ
ଏଥିରେ ଯେତେବେଳେ ଆମେ ଡିସାଇଡ୍ କଲୁ, ଗୋଟେ ପୋଲିସ ଅଫିସର କ୍ୟାରେକ୍ଟରଟା ଥିଲା, ଅଜୟର ମୋର ବସିଥିଲୁ, କ୍ୟାରେକ୍ଟର ଚୁଜ୍ କରୁଥିଲୁ। ସେଥିରେ ଆମେ ଅଜୟର ପୁରା ଗୋଟେ ସାର୍ପ ମାଇଣ୍ଡ ଥିଲା କି ମତେ ଏଇ ଜିନିଷ ପାଇଁ ଏଇ ଲୋକଟି ଦରକାର। ୱାନ୍ ଟେକ୍ରେ ଆମେ ସମସ୍ତଙ୍କୁ ନେଇଥିଲୁ। ସେ ଯାହାକୁ ଯାହାକୁ ଚୁଜ୍ କରିଥିଲେ, ଆମେ ସେଇମାନଙ୍କୁ ହିଁ ନେଇଥିଲୁ। ସୋ ମନୋଜ ଭାଇଙ୍କୁ ତାଙ୍କ ରିକ୍ୱାରମେଣ୍ଟ ଥିଲା ସେ କ୍ୟାରେକ୍ଟରରେ ଆଣ୍ଡ ଆମେ ଆପ୍ରୋଚ୍ କଲୁ ମନୋଜ ଭାଇଙ୍କୁ। ମନୋଜ ଭାଇ କହିଲୁ ଏମିତି କ୍ୟାରେକ୍ଟରଟା ଅଛି। ତାଙ୍କର ବହୁତ ଗୁଡ଼ିଏ ଏନଗେଜମେଣ୍ଟ ଥିଲା ୱିଥ୍ ଅତିଥି ଟାଇମରେ, ତାଙ୍କର ବି ଦେହ ଭଲ ନଥିଲା, ବଟ୍ ସେ ଟାଇମ୍ ଦେଲେ ଆମକୁ। 3 ଟୁ 4 ଡେଜ୍ରେ ଆମେ ତାଙ୍କ ସଟ୍ ନେଲୁ। ଆଣ୍ଡ ଅଫକୋର୍ସ ମନୋଜ ମିଶ୍ରଙ୍କ ପରଫର୍ମାନ୍ସେସ୍ ଯେତେବେଳେ କୌଣସି ଫିଲ୍ମରେ ଆସେ, ସେ ଗୋଟେ ଛୁଙ୍କ ଦିଏ ଆଣ୍ଡ ଏଥିରେ ବି ଆପଣ ସେ ଛୁଙ୍କ ପାଇବେ।
Myself Saiswata Das. I'm a content creator. So ମୋ କ୍ୱେଶ୍ଚନ୍ ଦିବ୍ୟା ମ୍ୟାମ୍ଙ୍କ ପାଇଁ ଯେ ଅତିଥି ଫିଲ୍ମଟା ଆପଣଙ୍କର କିଛି କ୍ୟାରିୟର ଉପରେ ପ୍ରଭାବ ପକାଇ ପାରିବ ନା it's just a acting?
ଆପଣଙ୍କ ମାନେ ହେଲା କି
ଅତିଥି ମେ ବି ମୋର କରିୟର କିଛି ଟର୍ଣ୍ଣିଂ ପଏଣ୍ଟ କି କ'ଣ, ସେ ଟର୍ଣ୍ଣିଂ ପଏଣ୍ଟ ତ ମୁଁ ଭାବେ କି ସବୁତକ ଫିଲ୍ମସ୍ ଯୋଉଗୁଡ଼ାକ ଆସେ, ଛୋଟ ଛୋଟ ଫିଲ୍ମସ୍ ମୁଁ ଏକ୍ସପେକ୍ଟ ବି କରିନଥାଏ, ବଟ୍ ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି ଆଣ୍ଡ ଲୋକମାନେ ସେଇଥିରେ ମୋ ଆକ୍ଟିଂ ସ୍କିଲ୍ସ ଦେଖି ବି ଛନ୍ତି। ତ I think କି ଏଇ ଅତିଥି ଫିଲ୍ମରେ ଯେମିତି କଣ୍ଟେଣ୍ଟ ଡିଜାଇନ କରାହେଇଛି, ଯେମିତି ଆମେମାନେ ସବୁ କାମ କରୁଛୁ, ମେ ବି ଗୋଟେ ମୋର ଗୁଡ୍ ବୁକ୍ କରିୟର ବାଲାର ଯଦି ବାହାର କରାହବ, ତାହେଲେ ଅତିଥି ସେଇଥିରେ ଆଡ୍ ତ ନିହାତି ହବ। Thank you.
ଆମେ ଗୋଟେ ହଣ୍ଟେଡ ପ୍ଲେସରେ ସୁଟ୍ କରୁଥିଲୁ, ଯତନ ନଗର ବୋଲି।
ଟୋଟାଲ ମିଛ କଥା, କିଛି ସେମିତି ସୁଟ୍ କରାହେଇନଥିଲା।
ଯୋଉ ଏଣ୍ଡ କ୍ଲାଇମାକ୍ସ ପାର୍ଟ, ଯୋଉ ଖଣ୍ଡରଟା ଥିଲା।
ସେ ଖଣ୍ଡରେ ଭୂତ ବାହାରିଥିଲା।
ତ ଯେତେବେଳେ ଆମେ ଯତନ ନଗର, ସମସ୍ତେ ଜାଣିଥିବେ ଗୋଟେ ହଣ୍ଟେଡ ପ୍ଲେସ୍ ଢେଙ୍କାନାଳରେ ଅଛି ଯତନ ନଗର। ଆପଣ ଅତିଥିରେ ଦେଖିବେ, ଟ୍ରେଲରରେ ବି ଦେଖିଥିବେ ସେ ସିନ୍। ତ ସେଇ ଜାଗାଟା ହଣ୍ଟେଡ ପ୍ଲେସ୍ ଥିଲା। ସେଇଠି 6ଟା ପରେ ଡିଫିକଲ୍ଟ ହୁଏ ସେଠିକି ଯିବା ପାଇଁ, ପରମିଶନ ବି ନଥାଏ ସେଠିକି। କିନ୍ତୁ ଆମେ ସେଠି ସୁଟ୍ କରୁଥିଲୁ ରାତି 8:30, 9ଟା ପର୍ଯ୍ୟନ୍ତ ସେଠି ପୁରା ଟିମ୍। ତ ଗୋଟେ ଲାଇଟ୍ ମ୍ୟାନ ମାନଙ୍କର କଣ ଥାଏ ନା, ଲାଇଟ୍ ମ୍ୟାନ ମାନେ ବହୁତ ଡିଷ୍ଟାନ୍ସରେ ଥାନ୍ତି, ଗୋଟେ ଗୋଟେ ଆଇସୋଲେଟେଡ ଜାଗାରେ ଲାଇଟ୍ କୁ ଧରିକି ଠିଆ ହେଇଥାନ୍ତି। ତ ଗୋଟେ ଲାଇଟ୍ ମ୍ୟାନ କିଛି ଗୋଟେ ଦେଖିଲା, ତାକୁ ରାତିରେ ଜ୍ୱର ହେଇଯାଇଥିଲା। ତ I don't know ସେଟା ଭୂତ ବୋଲି ଭାବିପାରିବେ କି କଣ ଭାବିପାରିବେ, ବଟ୍ ଆକ୍ଚୁଆଲି ତାକୁ ଜ୍ୱର ହେଇଯାଇଥିଲା। ତାପରେ ସେ ଲୋକାଲ ଗୋଟେ ମନ୍ଦିର ଥିଲା, ସେଥିରେ ଗୋଟେ ବାବାଜୀ ଥିଲେ, ସେ ଆସିକି ଟିକେ ଝଡାଝଡି କରିଥିଲେ, ତାପରେ ସେ ଠିକ ହେଇଯାଇଥିଲା। ଏତିକି ହେଇଥିଲା, ଏତିକି ହେଇଥିଲା।
ଆଚ୍ଛା, ସେତେବେଳେ।